ଆଜି ଆମେ ସମ୍ବର୍ଦ୍ଧିତ କରୁଛୁ ଠିକ୍ ଚଳଚ୍ଚିତ୍ର, କିନ୍ତୁ ଚଳଚ୍ଚିତ୍ରର ମୂଳଦୁଆ ଭୁଶୁଡ଼ିବା ଅବସ୍ଥାରେ। ବାଣୀଚିତ୍ରର 54ତମ ବାର୍ଷିକ ଉତ୍ସବରେ ଏହା ଏକ ନିୟମିତ ଗୋଟେ ପାରମ୍ପରିକ କଥା ଧାରା। ପରୀକ୍ଷିତ ଜେନା ନାହାନ୍ତି ତ ତାଙ୍କ ଅବର୍ତ୍ତମାନରେ ତାଙ୍କର ଭାଇ ଭାସ୍କର ଜେନା ସୁନ୍ଦର ଭାବରେ ଆୟୋଜନ କରିଛନ୍ତି, ଧାରାକୁ ବଜାୟ ରଖିଛନ୍ତି ନିୟମିତ। ଏବଂ ଆଜି ଏଠି ମୋର ସାମ୍ନାକୁ ଆସିବାର ଗୋଟେ ଛୋଟିଆ କାରଣ ହେଉଛି ଯେ ପ୍ରଥମ ଥର ପାଇଁ ବାଣୀଚିତ୍ର ତରଫରୁ ପରୀକ୍ଷିତ ଜେନାଙ୍କ ନାଁରେ ପରୀକ୍ଷିତ ଜେନା ସମ୍ମାନ ଗୋଟେ ଆୱାର୍ଡ଼, ଗୋଟେ ସେମାନେ ସମ୍ମାନ ଗୋଟେ ଆଜି ତିଆରି ହେଲା, ଯେଉଁଟାକି ପ୍ରତିଷ୍ଠିତ ଓଡ଼ିଶାର ଯେକୌଣସି ଜଣେ ନିହାତିକୁ ସମ୍ବର୍ଦ୍ଧିତ କରିବା ପାଇଁ। ଏବଂ ସେଇ ପ୍ରଥମ ସମ୍ମାନର ଅଧିକାରୀ ହେଉଛନ୍ତି ଶ୍ରୀଯୁକ୍ତ ପ୍ରଶାନ୍ତ ନନ୍ଦ। ତ ସିଏ ଅଧିକାରୀ ସମ୍ମାନ ସିଏ ତାଙ୍କୁ ଦେବା ପାଇଁ, କିନ୍ତୁ ବର୍ତ୍ତମାନ ପ୍ରଶାନ୍ତ ନନ୍ଦ ଯିଏକି ମୋର ବଡ଼ ଭାଇ, ସିଏ ଦିଲ୍ଲୀରେ କାର୍ଯ୍ୟବ୍ୟସ୍ତତା ଅଛି, ସେ ଆସିପାରିନାହାନ୍ତି ବୋଲି ସିଏ ମୋତେ ଆଦେଶ ଦେଇଛନ୍ତି ଯେ ତୁ ଯାଇକି ମୋ ପାଇଁ ମୋ ସମ୍ମାନଟିକୁ ତୁ ଗ୍ରହଣ କରିବୁ। ତେଣୁ ତାଙ୍କ ସମ୍ମାନ ଗ୍ରହଣ କରିବା ପାଇଁ ମୁଁ ଆସିଛି। ବାକି ଚଳଚ୍ଚିତ୍ର ପ୍ରତିଭା ସମ୍ବର୍ଦ୍ଧନା ହେଉଛି ଗୋଟେ ଆମ ପାଇଁ ନିୟମିତ କଥା। କଳାକାର ହିସାବରେ ଯେକୌଣସି କଳାକାର ତମାମ ବର୍ଷ ତମାମ ଦିନ ସାରା ସବୁବେଳେ ଖଟି ଖରାରେ ବର୍ଷାରେ ବହୁତ କଷ୍ଟରେ କାମ କରନ୍ତି। ପଇସା କ'ଣ ପାଆନ୍ତି ଭଲ କଥା ନୁହେଁ, କିନ୍ତୁ ସବୁବେଳେ ଚାହିଁଥାନ୍ତି ଯେ ଗୋଟେ କାମର ଗୋଟେ ଆକ୍ନୋଲେଜମେଣ୍ଟ, ଗୋଟେ ସ୍ୱୀକୃତି ମିଳୁ। ଆଉ ସମ୍ବର୍ଦ୍ଧନା ହେଉଛି ଗୋଟେ ସ୍ୱୀକୃତି, ଯେଉଁଟାକି ପ୍ରତ୍ୟେକ କଳାକାରକୁ ଭଲ ଲାଗେ, ଚାହାନ୍ତି। ଏବଂ ଆକୁ କରିବା ପାଇଁ ଯେତେଟା ହେଉ, ଯେତେ ଥର ହେଉ, ଯେତେ ଅନୁଷ୍ଠାନ ହେଉ କଲେ ବି ସେଥିରେ କିଛି ଅସୁବିଧା ନାହିଁ। କାହିଁକିନା ଆମ ଭିତରେ ଏତେ ପ୍ରତିଭା ଅଛନ୍ତି, ତଥାପି ବହୁତ ପ୍ରତିଭା ସମ୍ବର୍ଦ୍ଧନାରୁ ବଞ୍ଚିତ ହେଉଛନ୍ତି। ତେଣୁ ସମସ୍ତଙ୍କୁ ଧନ୍ୟବାଦ ଦେବି। ଦେଖନ୍ତୁ, ବର୍ତ୍ତମାନ ନିଶ୍ଚିନ୍ତ ଭାବରେ ଯେତେବେଳେ ପରୀକ୍ଷିତ ଜେନା ଥିଲେ, ସିଏ ଥିଲେ ମେନ୍, ତାଙ୍କର ଗୋଟେ ଡ୍ରାଇଭ୍ କରୁଥିଲେ, ଗୋଟେ ଡ୍ରାଇଭିଂ ଫୋର୍ସ ଥିଲେ। ଆଉ ପ୍ରତିଷ୍ଠାତା ଯେତେବେଳେ ସିଏ ତାଙ୍କର ଯାହା ରହିବ, ଆଉ ସିଏ ତାଙ୍କର ଅବର୍ତ୍ତମାନରେ ଦୁଇଟା କଥା। ଗୋଟେ ହେଉଛି ଗୋଟେ କୋଭିଡ଼ ପରେ 2 ବର୍ଷ ହେଲା ଏପରିକି କୌଣସି ଆନୁଷ୍ଠାନିକ କାର୍ଯ୍ୟ ହେଇନାହିଁ ଏବଂ ସିଏ ନାହାନ୍ତି। ତେଣୁ ପ୍ରଥମ ଆୟୋଜନଟା ଟିକେ ନିଶ୍ଚୟ କେଉଁଠି ନା କେଉଁଠି ଟିକେ ଅଭାବ ଅଛି ଆଉ ଦେଖା ବି ଯାଉଛି। କିନ୍ତୁ ମୋର ଆଶା ଯେ ଠିକ୍ ଅଛି, ଯଦି ଆମେ ଚାହିଁବା ଯେ ପଛୁ ପଛ କଣ୍ଟିନ୍ୟୁ କରିବା ଦରକାର, ତ ଶୋ ମଷ୍ଟ ଗୋ ଅନ୍। ତ ଟର୍ଚ୍ଚ ତ କାହାକୁ ନା କାହାକୁ ଧରିବାକୁ ପଡ଼ିବ, ମର୍ଶାଲ ଆଲୋକ। ସେଇଟା ଆକ୍ଚୁଆଲି ସମୟ ଅନୁସାରେ ମୁଁ ଭାବିବି ଯେ ସମୟର କଥା। ଯେତେବେଳେ ପୁରା ସମୁଦାୟ 2 ବର୍ଷ ହେଲା ପୁରା ଇଣ୍ଡଷ୍ଟ୍ରି ଶୋଇଯାଇଛି, ସେଠି ସମସ୍ତଙ୍କ ପାଖରେ ସେ ସୁବିଧା ନାହିଁ। ଆଉ ଧୀରେ ଧୀରେ ସମସ୍ତେ ଯେମିତି ଉଠିବାକୁ ଚେଷ୍ଟା କରୁଛନ୍ତି। ବହୁତ ମାଡ଼, ବହୁତ ଆଘାତ, ବହୁତ ସଂଘର୍ଷରେ ଇଣ୍ଡଷ୍ଟ୍ରି ଗତି କରୁଛି। ମୁଁ ଏତିକି ଖାଲି କହିବି, ଆଜି ଆମେ ସମ୍ବର୍ଦ୍ଧିତ କରୁଛୁ ଠିକ୍ ଚଳଚ୍ଚିତ୍ର, କିନ୍ତୁ ଚଳଚ୍ଚିତ୍ରର ମୂଳଦୁଆ ଭୁଶୁଡ଼ିବା ଅବସ୍ଥାରେ। ଚଳଚ୍ଚିତ୍ରର ସେ ମୂଳଦୁଆ ଆଉ ସେ ମଜବୁତ ନାହିଁ। ଚଳଚ୍ଚିତ୍ର ମାନେ ଆମକୁ ଥିଏଟର ସିନେମା ପାଇଁ କରୁ, କିନ୍ତୁ ସିନେମା ହଲ୍ରେ ଆମ ଚଳଚ୍ଚିତ୍ର ପ୍ରଦର୍ଶନ ହେବାର କୌଣସି ନା ସେ ଉତ୍କଣ୍ଠା ଅଛି, ନା ସେ ଆଗ୍ରହ ଅଛି, ନା ଲୋକଙ୍କର ଦେଖିବା ପାଇଁ ସେ ଇଚ୍ଛା ଅଛି, ନା ହଲ୍ ତରଫରୁ କୌଣସି ସହଯୋଗ ଅଛି। ଯେଉଁଟା ହେଉଛି ଓଡ଼ିଆ ଚଳଚ୍ଚିତ୍ର ପାଇଁ ଗୋଟେ ବହୁତ ହି ଖରାପ ସମୟ ଭିତରେ ଆମେ ଗତି କରୁଛୁ ଚଳଚ୍ଚିତ୍ର ହିସାବରେ, ଆଜ୍ ଏ ଇଣ୍ଡଷ୍ଟ୍ରି। ଏବଂ ସେଇ ଚଳଚ୍ଚିତ୍ର ଇଣ୍ଡଷ୍ଟ୍ରିର ମୁଁ ଗୋଟେ ଶିଳ୍ପୀ, ତେଣୁ ମୁଁ ନିଜେ ଜାଣିଛି ମୋତେ ସେ କଥାଟା କଷ୍ଟ ଦେଉଛି। ମୁଁ ନିଜେ ବି ପ୍ରଯୋଜନା କରୁଛି, ଫିଲ୍ମ ପ୍ରଡ୍ୟୁସ୍ କରୁଛି, ମୁଁ ବି ସେଇଥିରେ ଅଛି। ତେଣୁ ଏ ସମୟରେ ଆଉ କ'ଣ ଆଉ କୁହାଯାଇପାରେ? ଯେତେବେଳେ ପୁରା ଇଣ୍ଡଷ୍ଟ୍ରି ସାମ୍ରାଜ୍ୟ ଯେତେବେଳେ ଶୋଇଛି, ସେଠି ଏମିତି ଗୋଟେ ଛୋଟ ମୋଟ ବା ଯେକୌଣସି ଗୋଟେ ଆୟୋଜନ ବି ମୁଁ ଭାବୁଛି ବହୁତ ବଡ଼ କଥା। ଯେତିକି ଲୋକ ଆସୁଛନ୍ତି ବଡ଼ କଥା। ପ୍ରଥମ ହଲ୍ରେ ନ ଥାଉ, କମ୍ ସେ କମ୍ ଏମିତି ଆନୁଷ୍ଠାନିକ ଭାବରେ ବଞ୍ଚି ରହୁ ଓଡ଼ିଆ ଚଳଚ୍ଚିତ୍ରର।
ଓଡ଼ିଆ ଚଳଚ୍ଚିତ୍ରର ମୁଁ ଯଦି ଆପଣମାନେ ମୋତେ ପଚାରିବେ, ମୁଁ କହିବି ଯେ ଯେମିତି ପ୍ରତ୍ୟେକ ପର୍ଯ୍ୟାୟର ଗୋଟେ ଗୋଟେ ସୋପାନ ଥାଏ, ମାନେ ଗୋଟେ ଗୋଟେ ପିଢ଼ି ଥାଏ, ଗୋଟେ 10 10 10 ବର୍ଷର ଗୋଟେ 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 ଯୁଗ ତିଆରି ହୁଏ, ସରେ ଆଉ ଗୋଟେ ଯୁଗ ତିଆରି ହୁଏ। ଯେକୌଣସି କାରଣ ପାଇଁ ହଉ, ଚଳଚ୍ଚିତ୍ର ଜଗତ, ଚଳଚ୍ଚିତ୍ର ଇଣ୍ଡଷ୍ଟ୍ରି ପାଇଁ ଯେଉଁ ଦରବାଜା ବା ଯେଉଁ କବାଟ ବନ୍ଦ, ଯେଉଁ ଦୁଆର ବନ୍ଦ ହେଇଛି ବୋଲି ଆମେ କହୁଛୁ, ଇନଡାଇରେକ୍ଟଲି ସେଇଟା ଗୋଟେ ଆଉ ଗୋଟେ ଦୁଆରକୁ ଖୋଲୁଛି, ଖୋଲିବାର ସମ୍ଭାବନା ବି ଦେଖାହେଉଛି। ସେଇଟା ସିଗ୍ନାଲ ଯେ ସିନେମା ଯେତେବେଳେ ବନ୍ଦ ହେଇଗଲା ବା ହେଇଯାଇଛି, ସିନେମାର ଯେଉଁ ଫୋର୍ସଟା ସେଇଟା ଡାଇଭର୍ଟ ହେଇଗଲା କେଉଁଠିକି ନା OTT platform, TV channel, digital media। ବର୍ତ୍ତମାନ ମୋବାଇଲ ଡିଜିଟାଲ ମିଡ଼ିଆରେ ଏଣ୍ଟରଟେନମେଣ୍ଟ ଏଭଳି ଭାବରେ ଏତେ ବିକ୍ଷିପ୍ତ ଭାବରେ ଏତେ ସ୍କାଟର୍ଡ଼ ହେଇକିରି ଅଛି ଯେ ଡେଫିନେଟଲି ବର୍ତ୍ତମାନ ସେ ଜିନିଷରୁ ବାହାରି ଯାଇଛି ଆକ୍ଚୁଆଲି। ଏବଂ ଓଡ଼ିଆ ଚଳଚ୍ଚିତ୍ରକୁ ବଞ୍ଚେଇ ରଖିବା ପାଇଁ କେବଳ ଗୋଟିଏ ବାଟ ହେଉଛି, ଯେ ପର୍ଯ୍ୟନ୍ତ ଆମେ ଆମର କ୍ଷମତାଠୁ, ଯେମିତି ଗୋଟେ ମୁଁ କହିବିନି ସାଉଥ୍ କଥା କହିବିନି, କମ୍ ସେ କମ୍ ବଙ୍ଗଳା ସିନେମା ଯେଉଁ ଜାଗାରେ ଅଛି, ହିନ୍ଦୀ ଫିଲ୍ମର low budget Hindi film, low budget Hindi film ହେଉଛି 3-4 କୋଟି ଟଙ୍କା, 3-4 କୋଟିରେ ଗୋଟେ ହିନ୍ଦୀ ଫିଲ୍ମ ହେଉଛି। ଆମର ମିନିମମ୍ 3-4 କୋଟି, 3-4 କୋଟି ଟଙ୍କା ଯେତେବେଳେ ଯେଉଁଦିନ ଆମେ ସିନେମା ବନେଇବୁ, ଆମେ ଜାଣିବୁ ଯେ ଆମେ ହଲ୍ରେ ଆମେ ଆସିବୁ, ଆମକୁ ଲୋକ ଦେଖିବେ। 25, 30, 40 ଲକ୍ଷ ଲୋକ ଆମକୁ ହଲ୍ରେ ଦେଖିବେ ନାହିଁ। ସେ ହଲ୍, ସେ ସିନେମା ସବୁ ଟିଭି ପାଇଁ, ଡିଜିଟାଲ ମିଡ଼ିଆ ପାଇଁ ଯୋଗ୍ୟ। ତ ଥିଏଟର ପାଇଁ ଯେଉଁ ଯୋଗ୍ୟ ସିନେମା, ସେ ସିନେମା ପାଇଁ ଇଣ୍ଡଷ୍ଟ୍ରିକୁ ଫାଇନାନ୍ସିଆଲି ମଜବୁତ ହେବା ପାଇଁ ଇଏ ହେଉଛି ଗୋଟେ ପର୍ଯ୍ୟାୟ। ମୁଁ ଭାବୁଛି ଆଜି ନହେଲେ କାଲି, ସମୟ ସବୁ ଜିନିଷ ସମସ୍ତଙ୍କ ପାଇଁ ଜାଗା ତିଆରି କରେ। ତେଣୁ ସେମିତି କିଛି ପ୍ରଥମେ ଶହୀଦ ହେବା ପାଇଁ ସେମିତି ଜଣେ ଦୁଇ ଜଣ ପ୍ରଯୋଜକ ଯଦି ଆସିବେ, 3-4 କୋଟି ଟଙ୍କା ଗୋଟେ ସିନେମାରେ ଲଗେଇବେ, ମୁଁ ଦୃଢ଼ ବିଶ୍ୱାସ କରୁଛି 100% ସିନେମାର ନକ୍ସା ଆଉ ଭୂଗୋଳ ବଦଳିବ, 100%।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।